ତ ଷ୍ଟାର୍ଟ କରିବେ ପ୍ରାକ୍ଟିକାଲ। ଆଚ୍ଛା, ପ୍ରଥମେ ଫାର୍ଷ୍ଟ ଚାପ୍ଟର ଅଛି ଆମର କଣ? ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ନର୍ମାଲି ତମେ ଜାଣିଛ, ପ୍ରତିକ୍ରିୟା ଭୌତିକ ପ୍ରତିକ୍ରିୟା ଯୋଉଟା ଫେରି ପାରୁଥିବ। ରାସାୟନିକ ପ୍ରତିକ୍ରିୟା ନର୍ମାଲି ସେଟା ଛୋଟ ବେଳେ ତ ପଢିଥିଲ। ଭୌତିକ ପ୍ରତିକ୍ରିୟା ମାନେ କିଛିଟା ତାର ନର୍ମାଲ, ଯେମିତି କି ମିଶିଗଲା କି ଆମର କଣ ଭାଙ୍ଗିଦେଲେ, ଏଇ ସବୁ ଟାଇପ ର ଆସିବ। ବଟ୍ ରାସାୟନିକ ପ୍ରତିକ୍ରିୟା କଣ ଆସିବ ନା, ତା ରାସାୟନିକ ପ୍ରପର୍ଟି, ଯାହା ବି କେମିକାଲ ପ୍ରପର୍ଟି ଅଛି, ବଏଲିଂ ପଏଣ୍ଟ, ଓକେ, ଆମର melting point, colour, chemical composition, ସବୁ ଜିନିଷ ଚେଞ୍ଜ ହବ। ହଁ, କୋଉ ଜିନିଷଟା କେବଳ ସେମ୍ ରହିବ? ବସ୍ତୁତ୍ୱ। ନର୍ମାଲି ଯଦି ମୁଁ ଦିଟା ଜିନିଷ ମିଶଉଛି, ତ ଦିଟା ଯାକର ଟୋଟାଲ ବସ୍ତୁତ୍ୱ, ଯୋଉ ଜିନିଷଟା ବାହାରିବ ତାର ବସ୍ତୁତ୍ୱ ସହିତ ସମାନ ହେବ। ଲେଫ୍ଟ ସାଇଡ ରେ ଯାହା ବସ୍ତୁତ୍ୱ ରହିବ, ରାଇଟ ସାଇଡ ରେ ବି ସେଇଆ ବସ୍ତୁତ୍ୱ ରହିବ, ଯୋଉଟା ଓଜନ ଆମେ ନର୍ମାଲ ବୁଝିବାକୁ ହେଲେ ଓଜନ, ଆମେ ତା ୱେଟ ଟା ଯୋଉ ମେଜର କରୁଛେ, ଠିକ ଅଛି? ସେ ଗୋଟାକ ଜିନିଷ ରାସାୟନିକ ପ୍ରତିକ୍ରିୟାରେ ସେମ୍ ରହିବ, ବାକି ସବୁତକ ଜିନିଷ ଚେଞ୍ଜ ରହିବ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର? ଆଚ୍ଛା, ବିଜୟଲକ୍ଷ୍ମୀ କହ।
ଚାରି ପ୍ରକାର।
କଣ କଣ?
ବିସ୍ଥାପନ, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ,
ଦ୍ୱୈତ ବିସ୍ଥାପନ, ଠିକ ଅଛି। ଆଚ୍ଛା, ତ ପ୍ରଥମେ କୋଉଟା? ସଂଶ୍ଳେଷଣ। ଆଚ୍ଛା, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ପୂର୍ଣ୍ଣିମା?
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି।
ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହଉଛି। ତ ଆମେ ନର୍ମାଲି ଆଜ ୟୁଜୁଆଲ ଜାଣିବେ, ଯଦି ଦିଟା ଜିନିଷ ମିଶିକି ଗୋଟେ ଜିନିଷଟା ବାହାରି ପଡିବା ଦରକାର, ଏତିକି ହଉଛି କଥା। ଆଚ୍ଛା, କଣ ଏଟା? Mg କଣ? ମ୍ୟାଗ୍ନେସିୟମ, ଠିକ ଅଛି। O କଣ? ଅକ୍ସିଜେନ। O2 oxygen ର ଆମର କଣ? ମଲିକ୍ୟୁଲ, ଠିକ ଅଛି। MgO ମତଲବ ମ୍ୟାଗ୍ନେସିୟମ ଅକ୍ସାଇଡ। ଆଚ୍ଛା, ଅକ୍ସିଜେନ ଆମେ କେମିତି ଗୋଟେ ଜିନିଷରେ ଆଡ କରିବା, ମତେ କୁହ, କିଏ କହିପାରିବ? ହାତ ଉଠାଅ। ଗୋଟେ ଜିନିଷରେ ଆମେ ନର୍ମାଲି ଅକ୍ସିଜେନ କେମିତି ଆଡ କରିବା, ଲକ୍ଷ୍ମୀପ୍ରିୟା?
ବାୟୁରେ।
ଠିକ ଅଛି। ଯୋଉ ବି ଜିନିଷକୁ, ଯୋଉ ବି ମେଟାଲକୁ ଆମେ ଯଦି ବାୟୁରେ ଦହନ କରୁଛେ, ତା ମିନିଂ ସେଥିରେ କଣ ଆଡ ହଉଛି? ଅକ୍ସିଜେନ ଆଡ ହଉଛି। ଏବେ ଡିପେଣ୍ଡ କରେ କି ଅକ୍ସିଜେନ ଆଡ ହେଲା ପରେ କିଏ କିଏ ଗ୍ୟାସ ଆକାରରେ ବାହାରେ, ଠିକ ଅଛି, କିଏ କିଏ ଆମର ସଲିଡ ଆକାରରେ ବାହାରେ, କିଏ କିଏ ଲିକ୍ୱିଡ ବନିଯାଆନ୍ତି, ଡିପେଣ୍ଡ କରେ ସେଟା, ଠିକ ଅଛି। ଷ୍ଟାର୍ଟ କରିବେ ରିଆକ୍ସନ। ପ୍ରଥମେ ଇଏ ହେଲା କଣ ଆମର କେମିକାଲ ସବୁତକ ଅଛି। ଏଟା କଣ? ମ୍ୟାଗ୍ନେସିୟମ ରିବନ, ମ୍ୟାଗ୍ନେସିୟମ ପାତ ଯୋଉଟା, ଠିକ ଅଛି। ତାକୁ ଆମେ ନର୍ମାଲ ବାୟୁରେ କଣ କରିବା? ଦହନ କରିବା। ଓକେ, ଓକେ, ଏ ହେଲା ଆମର କଣ? ମ୍ୟାଗ୍ନେସିୟମ ରିବନ, ଠିକ ଅଛି। ମ୍ୟାଗ୍ନେସିୟମ ରିବନ କ୍ଲିୟର, କମ୍ପ୍ଲିଟ ଅଛି ମ୍ୟାଗ୍ନେସିୟମ ରିବନ। ଆଚ୍ଛା, ମ୍ୟାଗ୍ନେସିୟମ ରିବନ କୁ ଆମେ କଣ କରିବା? ଅକ୍ସିଜେନ ସହିତ ରିଆକ୍ସନ କରିବା। ତା ମିନିଂ କଣ? ତାକୁ ବାୟୁରେ ଦହନ କରିବା। ତ ସିମ୍ପଲି ଆମେ ଯୋଉ ତାକୁ, ଲାଇଟର ଅଛି ଆମର ଆଭେଲେବଲ, ଆମେ ଯୋଉ ତାକୁ ଜଳେଇବା, ଠିକ ଅଛି, ତାକୁ ଆମେ ସେଥିରେ କଣ କରିବା? ନିଆଁ ଲଗେଇବା, ଯୋଉଟା କି ଆମେ ଦହନ କହୁଛେ ନା ଦହନ ରାନ୍ଧିବା ମଧ୍ୟ ଅଛି ନାଇଁ, ଜଳେଇବା। ତ ଆମେ ଯୋଉ ତାକୁ ବାୟୁରେ ଜଳେଇବା, ତାହେଲେ ସେ ଯୋଉ ଜିନିଷଟା ବାହାରିବ ସେଇଟା ହବ ମ୍ୟାଗ୍ନେସିୟମ ଅକ୍ସାଇଡ। ଆରେ, ମ୍ୟାଗ୍ନେସିୟମ ଅକ୍ସାଇଡ ଜଳେଇବା ବିଷୟରେ କିଏ କଣ ଜାଣିଛ କୁହ? ମ୍ୟାଗ୍ନେସିୟମ ଅକ୍ସାଇଡ କୁ ଜଳେଇବା ବିଷୟରେ, ହଁ ସୁଶୀଲ କହ।
ମ୍ୟାଗ୍ନେସିୟମ ଅକ୍ସାଇଡ ଜଳିଲେ ଗୋଟେ ଧଳା ରଙ୍ଗର ରଶ୍ମି ବାହାରିବ ଏବଂ
ଉଜ୍ଜଳ ଆଲୋକ, ଠିକ ଅଛି। ଅଷ୍ଟମରେ ପଢିଛ, ଉଜ୍ଜଳ ଆଲୋକ ଗୋଟେ ଆସିବ। ଆଉ କଣ ନା ଗୋଟେ ଧଳା ରଙ୍ଗର ଚୂନ ଟାଇପ ର, ପାଉଡର ଟାଇପ ର କିଛି ଜିନିଷ ଗୋଟେ ବାହାରିବ, ଯୋଉଟାକୁ ଆମେ କଣ କହିବା? Magnesium oxide. Okay, start କରିବା। Okay, someone help me. Okay, ଠିକ ଅଛି। ଏ ମ୍ୟାଗ୍ନେସିୟମ ଜଳୁଛି, ଦେଖ, ହ୍ୱାଇଟ କଲର ଗୋଟେ ଗାଢା, ମାନେ ଉଜ୍ଜଳ, ଆମେ ଯୋଉଟା କହୁଛେ ଉଜ୍ଜଳ ଗୋଟେ ଲାଇଟ ବାହାରୁଛି। ଆଉ ମନେ ରଖିଥାଅ, ଯେତିକି ବେଳେ ବି କିଛି ଜିନିଷକୁ ତମେ ଜଳଉଛ କି ରିଆକ୍ସନ କରୁଛ, ଗୋଟେ ସେଫେଷ୍ଟ ଡିଷ୍ଟାନ୍ସ ରେ ସେ ରହିବା ଦରକାର। ଡିଷ୍ଟାନ୍ସ ମାନେ ଏମିତି ନୁହଁ କି ଇଏ ଯୋଉ ଧୂଆଁ ବାହାରୁଛି ମୁଁ ତାକୁ ଯାଇକି ସ୍ମେଲ କରିବି କି what ever something. Okay, ତ ଗୋଟେ ସେଫେଷ୍ଟ ଡିଷ୍ଟାନ୍ସ ନିଡେଡ ଅଛି, ଠିକ ଅଛି। ଯାହା ବି ଅଛି ଗୋଟେ ସେଫେଷ୍ଟ ଡିଷ୍ଟାନ୍ସ, ଯେମିତିକି ଇଏ ଧୂଆଁ ସିମ୍ପଲି ପଡିଗଲା ଯେ ତା ମାନେ ନୁହଁ ତା ପାଖକୁ ସାଙ୍ଗେ ସାଙ୍ଗେ ପଳା, କମ୍ପ୍ଲିଟଲି ସେ ଯୋଉ ଯାହା ବି ଧୂଆଁ ଅଛି ତାକୁ କମ୍ପ୍ଲିଟଲି ଯିବାକୁ ଦିଅ। ଆଣ୍ଡ ଗଲା ପରେ ଏଠିକି ଦେଖ, ହ୍ୱାଇଟ କଲର ଚୂନ ଆସିଛି, ଯୋଉଟା କଣ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ। ଆଚ୍ଛା, ମତେ କିଏ କହିପାରିବ ଗୋଟେ ଜିନିଷ କୁହ, ଆମର ଯୋଉ ରହୁଛି କଣ ମେଟାଲିକ ଅକ୍ସାଇଡ, ମେଟାଲିକ ଅକ୍ସାଇଡ, ଧାତବ ଅକ୍ସାଇଡ, ସେ କୋଉ ପ୍ରକୃତିର କହ? ଅଧାତବ ଥୋଡି ହେଇଥାନ୍ତା।
କ୍ଷାରୀୟ ପ୍ରକୃତିର। ଠିକ ଅଛି। ତାମାନେ ଆମେ ଯଦି ଏ ମ୍ୟାଗ୍ନେସିୟମ ଅକ୍ସାଇଡ କୁ ଆମେ କଣ କରିବା ନା ତାର ଗୋଟେ ସଲ୍ୟୁସନ ପ୍ରିପେୟାର କରିବା। ମନେ ରଖିଥାଅ, ଯେତିକି ବେଳେ ସଲ୍ୟୁସନ ବାହାର କରୁଛ, ଗୋଟେ ଲିଟିଲ ବିଟ୍ ୱାଟର ହିଁ ନିଅ। ଠିକ ଅଛି। ୱାଟର ଯୋଉଟା H2, ଆମେ ଯଦି ତାର ସଲ୍ୟୁସନ ଟାକୁ ପ୍ରିପେୟାର କରେଇବା, ହଁ, ତାହେଲେ ସେ କୋଉ ପ୍ରକୃତି ହବା ଦରକାର? କ୍ଷାର ପ୍ରକୃତି ହବା ଦରକାର। ଓକେ, ଠିକ ଅଛି। ଆଚ୍ଛା, କିଏ କହିପାରିବ କି ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ର, ଠିକ ଅଛି, ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ରହୁଛି, ସେ ମ୍ୟାଗ୍ନେସିୟମ ଅକ୍ସାଇଡ ର ପିଏଚ କେତେ କହିପାରିବ କି?
12, 12।
ହୁଁ।
ମାନେ 7ରୁ ଅଧିକ ହେଇଥିବ, କ୍ଷାରୀୟ ହେଲେ 7।
କ୍ଷାରୀୟ ତ 7ରୁ ନିହାତି ଅଧିକା ହବ, ବଟ୍ ତା ପିଏଚ ଟା କେତେ ଆସିବ? 9 ଆସିବ, 9 ଆସିବ। ଠିକ ଅଛି। ତାହେଲେ ମତେ କୁହ, 7ଟା ଆମର ନ୍ୟୁଟ୍ରାଲ ପିଏଚ ରେ, ପିଏଚ କଲେ 7ଟା ନ୍ୟୁଟ୍ରାଲ, 14ଟା ହଉଛି ସବୁଠୁ ମାନେ କଣ ଅଧିକା କ୍ଷାର, କ୍ଷାର ଲେଭେଲଟା ଅଧିକା 14ରେ। ସବୁଠୁ କମ କୋଉଥିରେ ଏସିଡ ଟା ନା ଆମର 6, 7, 7ରେ ଯେତେ ପାଖାପାଖି ହବ ସେ ଜିନିଷଟା ସେତେ ଦୁର୍ବଳ ହବ। ସବଳ କେତେବେଳେ ହବ ନା ଯେତେ 7ରୁ ଦୂରେଇକି ଯିବ। ଏସିଡ କେସରେ ଦେଖିଲେ 0 ହଉଛି ସବୁଠୁ ଅଧିକା, ସବୁଠୁ ଅଧିକା ଏସିଡ। 6 ପାଖାପାଖି ଯୋଉଟା ଆସିବେ ସେ ହଉଛନ୍ତି ଦୁର୍ବଳ। ସେମିତି 7 ପାଖାପାଖି ଯେତିକି କ୍ଷାର ପୋର୍ସନରେ ଆସିବେ ସେଟା କଣ ଦୁର୍ବଳ। 14 ପାଖାପାଖି ଯେତିକି ଲେଟ୍ ହବ, ଦୂରକୁ ହବ, ସେମାନେ ସବୁ ସବଳ। ତାହେଲେ ମତେ ଗୋଟେ କଥା କୁହ, ଇଏ କଣ ଆମର ଦୁର୍ବଳ ନା ସବଳ? 9 ଅଛି। କମ୍ପ୍ଲିଟଲି 7 ପାଖାପାଖି ଅଛି। ଇଏ ଗୋଟେ ଆମର କଣ ଦୁର୍ବଳ, ଦୁର୍ବଳ। ଓକେ, ବର୍ତ୍ତମାନ ତାମାନେ ଆମେ ଯଦି ଏଥିରେ କଣ ବୁଡେଇବା? ଲିଟମସ୍ ରେଡ୍, ତାମାନେ ସିଏ ଆମର କଣ ହେଇଯିବା ଦରକାର? ବ୍ଲୁ ହେଇଯିବା ଦରକାର। ଠିକ ଅଛି, ଦେଖିବା ବ୍ଲୁ ହଉଛି ନା ନାହିଁ। ଠିକ ଅଛି, ରେଡ୍ ଲିଟମସ୍, ଲିଟମସ୍ ରେଡ୍ ହଁ କି ନା? ନା କାହାକୁ ବ୍ଲୁ ଦେଖାହଉଛି? ରେଡ୍ ଦେଖାହଉଛି ତ? ଠିକ ଅଛି। ମନେ ରଖିଥାଅ, ଯେତେ ପାରିବ କେମିକାଲ ଯେମିତି ତମ ହାତକୁ ନ ଆସେ। What type of chemical ଚଳିବ, ଯାହା ବି ହଉ, ବଟ୍ ହାତକୁ ନ ଆସେ। ତ ଆମେ କମ୍ପ୍ଲିଟଲି ୟାକୁ ଡିପ୍ କରେଇଲେ, okay, is there any color change? ଅଛି କିଛି କଲର ଚେଞ୍ଜ? ନାଇଁ, କଲର ଚେଞ୍ଜ ନାହିଁ। ତାମାନେ କଣ ଇଏ ନ୍ୟୁଟ୍ରାଲ ଅଛି? ଏମିତି କେବେ ହବ କି? ବହିରେ ତ ଫେକ୍ ଲେଖା ହବନି ନା। ନ୍ୟୁଟ୍ରାଲ ଅଛି କି? ନାଇଁ। ତାହେଲେ ଲିଟମସ୍ ରେଡ୍ ରେ କାହିଁ କଲର ଚେଞ୍ଜ ଆସିଲାନି?
ଆଗରୁ ଖାଇ
ମେ ବି ଏମିତି ହେଇଥାଇପାରେ। ମତେ ଗୋଟେ କଥା କୁହ, ମୁଁ ଗୋଟେ ମେସିନ ଆଣିଛି, ମଲ୍ଟିମିଟର କେସ୍ ଧର, ମଲ୍ଟିମିଟରରେ ମୁଁ ମେଜର କରୁଛି, ମୋର କରେଣ୍ଟ ସେ ମେଜର ଦେଖଉନି। ତା ମିନିଂ ଦିଟା କେସ୍ ହେଇପାରେ, ଆଇଦର ଟୋଟାଲି କରେଣ୍ଟ ଆସୁନଥିବ, ଅଦରୱାଇଜ ମୋ ମଲ୍ଟିମିଟର କିଛି ଡିଫେକ୍ଟେଡ ଥିବ। Yes or no? Or multimeter ଯୋଉ ରେଞ୍ଜ ଅଛି ତାଠୁ ସେ ରେଞ୍ଜ ଅଧିକା ହେଇଯାଉଥିବ। ଏଇଆ ହିଁ କିଛି ହଉଥିବ, ତିନିଟା ହିଁ କଜ୍। ଆଚ୍ଛା, ସେ ଯାହା ବି ହଉ, ତେଣିକି ସେ ଅମ୍ଳ ହଉ କି କ୍ଷାର ହଉ, ଦୁର୍ବଳ ହଉ କି ସବଳ ହଉ, ପିଏଚ ନିହାତି ତାର କଲର ଚେଞ୍ଜ ଦେଖେଇବ। କାରଣ ପିଏଚ ର 7ରୁ 14 ଯାଏଁ ଲେଖା ହେଇଛି ଦେଖ ରେଞ୍ଜ, ପିଏଚ 7ରୁ 14 ଲେଖା ହେଇଛି ନା? ତମେ 7ରୁ 14 ଭିତରେ ଯାହା ବି ରହିବ ସେ ତା ଉପରେ କଲର ଚେଞ୍ଜ ଆଣିବ, ଆଣିବ କଥା କଲର ଚେଞ୍ଜ। ଦେଖିବ କଲର ଚେଞ୍ଜ ଆଣୁଛି ନା ନାହିଁ। ଠିକ ଅଛି, ଏ ଆମର ଗୋଟେ ପିଏଚ ପେପର, ତାକୁ ଡିପ୍ କରିବା। ଓକେ, କଲର ଚେଞ୍ଜ ଆସିଲା? କୋଉ କଲର? ସିମ୍ପଲି ଗୋଟେ କଲର ଚେଞ୍ଜ ଆସିଲା ଗ୍ରୀନ। ଓକେ, ଠିକ ଅଛି। ଏଥିରେ କିଛି କଲର ଚେଞ୍ଜ ଆସିଛି? ଦେଖ, ସିଏ ତାର ଯାହା ବି ଲେଭେଲ ଦେଇଛି, ଏବେ ଇଏ କଲରକୁ ମେଜର କର, ଆସୁଛି 9 ପରିକା? ଆଚ୍ଛା, ତାମାନେ କମ୍ପ୍ଲିଟଲି ଏଥିରେ ବେସିକ ଅଛି, କାରଣ ପିଏଚ ଭ୍ୟାଲୁ 9 ଅଛି। ତ ମ୍ୟାଗ୍ନେଟିକ ଏ ଯୋଉ ମେଟାଲିକ ଅକ୍ସାଇଡ ଆସୁଛି, କ୍ଷାରୀୟ ପ୍ରକୃତି ଆସୁଛି। ତ ବ୍ଲୁ କାହିଁକି ହେଲାନି ସିଏ? ହଉଛି ପା ନୁହଁ, ହେଲାନି କାହିଁକି? ତା ଲେଭେଲରୁ କିଛି ଅଧିକା ରହିଗଲା। ତାମାନେ ଯଦି ଲିଟମସ୍ ପେପର ନର୍ମାଲି ଏମିତି ବନା ହେଇଥାଏ କି 9-10 ପରେ ହିଁ ସେ ମେଜର କରିପାରିବ କି ନାଇଁ ଅକ୍ସାଇଡ କି ମାନେ ଏସିଡ କି ବେସିକ। ଠିକ ଅଛି, ବଟ୍ ଏଠି 9 ଆସିଲା, ଯୋଉଟାକୁ କି ଲିଟମସ୍ ପେପର ଫାଇଣ୍ଡ ଆଉଟ୍ କରିପାରିଲାନି, ଆଉ ତାକୁ କରିବାକୁ ବହୁତ ଟାଇମ ଲାଗିଥିବ। ଆମେ ସାଙ୍ଗେ ସାଙ୍ଗେ ଡିପ୍ କରିକି ବାହାର କଲେ। ଓକେ, ତ ଏତିକିରେ ସଂଶ୍ଳେଷଣ ପ୍ରତିକ୍ରିୟା ଖତମ।